ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ଆଉ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଦାୟିତ୍ୱ ବଢ଼ିବ। ପରିଶ୍ରମର ଭଲ ଫଳ ମଧ୍ୟ ପାଇବେ ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ମଧ୍ୟ ଆସିବ। ଏହାଦ୍ୱାରା ଆର୍ଥିକ ଲାଭ ମଧ୍ୟ ହୋଇପାରେ। କିନ୍ତୁ ଅଧିକ ଖର୍ଚ୍ଚ କରିବାରୁ ଆଜି ଟିକେ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ଛୋଟ ମତଭେଦ ହୋଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ ଆଉ ପ୍ରିୟଜନଙ୍କ ସହ ସମ୍ପର୍କ ମଧୁର ହେବ, ମନ ଖୁସି ରହିବ ଆଉ ପ୍ରେମ ଜୀବନରେ ଭୁଲ ବୁଝାମଣା ଯାହା ଥିବ ତାହା ଦୂର ମଧ୍ୟ ହେବ ଏବଂ ସମ୍ପର୍କ ମଧ୍ୟ ମଜବୁତ ହେବ। ଆଉ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯଦି ଧ୍ୟାନ ଦେବେ, ଭଲ ଫଳ ମଧ୍ୟ ପାଇବେ। ଦୂରଯାତ୍ରା ସମୟରେ ଆପଣ ଟିକେ ଅସାବଧାନତା କରନ୍ତୁ ନାହିଁ, ଟିକେ ସତର୍କ ରୁହନ୍ତୁ। ଆଜି ଅଜଣା ବ୍ୟକ୍ତିଙ୍କୁ ଅତ୍ୟଧିକ ବିଶ୍ୱାସ କରିବାଟା ଆପଣଙ୍କ ପାଇଁ ଠିକ୍ ହେବନି। ଆଉ ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ତରବର ଯଦି ହେବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ମଧ୍ୟ ହେଇପାରେ। ପୁରୁଣା ବନ୍ଧୁଙ୍କ ସହିତ ଦେଖାହେବ, ମନରେ ଖୁସି ବଢ଼ିବ ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ ଥକାପଣ ମଧ୍ୟ ଟିକେ ରହିବ। ଆଜି ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ଆଉ ଯଦି କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗ ପାଇବେ। କାର୍ଯ୍ୟ ଆପଣଙ୍କର ସହଜରେ ସମ୍ପନ୍ନ ହେବ ଆଉ ଅଟକିଥିବା ଟଙ୍କା ମଧ୍ୟ ଆଜି ଆପଣଙ୍କର ଫେରି ପାଇବାର ଭଲ ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ ସମୟ ଟିକେ ଅଧିକ ଦେବାକୁ ପଡ଼ିପାରେ। ନିଜର ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେଇପାରିବ। ଆଜି ଆପଣଙ୍କର ପ୍ରତିଭା ପାଇଁ ପ୍ରଶଂସା ଆଉ ସମ୍ମାନ ମଧ୍ୟ ମିଳିବ। କିଛି ନୂଆ ସୁଯୋଗ ଆସିବ, ତାକୁ ସଠିକ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଲାଭ ରହିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ରହିବ ଲାଲ ଆଉ ଗାଢ଼ ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଟିକେ ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ଦେଖିବେ ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ମଧ୍ୟ ପାଇବେ, ଯାହାଦ୍ୱାରା ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଆଉ ବ୍ୟବସାୟିକ କ୍ଷେତ୍ରରେ ପୁରୁଣା ଗ୍ରାହକଙ୍କର ସହଯୋଗରୁ ଆଜି ଆପଣଙ୍କର ଭଲ ଲାଭ ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଆପଣଙ୍କର ସଞ୍ଚୟ ମଧ୍ୟ ବଢ଼ିବ। ଏହାଦ୍ୱାରା ଚିନ୍ତା ଟିକେ କମିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଧ୍ୟ ଅଧିକ ମଜବୁତ ହେବ ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଜି ଆହୁରି ଅଧିକ ଦୃଢ଼ ହେବ। ଆଉ ପ୍ରେମ ସମ୍ପର୍କରେ ମନ କଥା କହିବାର ଆଜି ସୁନ୍ଦର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ପରୀକ୍ଷାରେ ସଫଳତା ମଧ୍ୟ ପାଇବେ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ଭଲ ଅଗ୍ରଗତି ମଧ୍ୟ ହେଇପାରେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ହଜମ ସମସ୍ୟା ଦେଖାଦେବ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଉ ଆଜି କାହା କଥାରେ ପ୍ରଭାବିତ ହୋଇ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଫିସରେ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ, ଯାହାକି ଆପଣ ଆଜି ସଫଳତାର ସହିତ ମଧ୍ୟ ପୂରଣ କରିବେ। ଦୂରଯାତ୍ରା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଯାତ୍ରା ଆଜି ଆପଣଙ୍କର ସୁଖଦ ରହିବ। ଆଜି ଅଟକିଥିବା କାର୍ଯ୍ୟ ଯାହାକି ଧୀରେ ଧୀରେ ଆପଣଙ୍କର ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁଙ୍କର ପରାମର୍ଶ ଯାହାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉପକାରୀ ସାବ୍ୟସ୍ତ ହେବ। କୌଣସି ଅନଲାଇନ୍ କାରବାର କରିବା ସମୟରେ ଟିକେ ସମସ୍ତ ସୂଚନା ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ଘରେ ଧାର୍ମିକ ପରିବେଶ ରହିବ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। କଳା ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ସଫଳତା ମିଳିବାର ଯୋଗ ରହିଛି।
ଆଜି ନିଜର ସଂଯମ ଆଉ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ସନ୍ଧ୍ୟାବେଳେ ପରିବାର ସହ ସମୟ ଯଦି କାଟିବେ, ମନ ଖୁସି ରହିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସବୁଜ ଆଉ କ୍ରିମ୍ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧି ଆଉ କଥାବାର୍ତ୍ତାରେ ଆପଣ ସଫଳତା ଆଣିବେ। ଦେଖିବେ, କର୍ମକ୍ଷେତ୍ରରେ କିଛି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆସିବ, ଯାହାକି ଆପଣ ନିଜର ପ୍ରତିଭାକୁ ଦେଖାଇବାର ସୁଯୋଗ ପାଇବେ। ଆଉ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ କିଛି ନୂଆ ଗ୍ରାହକ ଆପଣଙ୍କୁ ମିଳିବେ, ଯାହାକି ଆପଣଙ୍କ ପାଇଁ ଲାଭର ସୁଯୋଗକୁ ବଢ଼େଇବ। ଆଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେଇପାରେ। ପରିବାରରେ ଆପଣଙ୍କର ପରାମର୍ଶକୁ ଆଜି ସମସ୍ତେ ଗୁରୁତ୍ୱ ମଧ୍ୟ ଦେବେ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା, ଯାହାକି ଆପଣଙ୍କର ଯାହା ମତଭେଦ ଥିବ ତାହା ଦୂର କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ପାଇବେ, ଖୁସି ବଢ଼ିବ। ଆଉ ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ବୁଝିବାରେ ଆଜି ଆପଣ ବହୁତ ସହଜ ଅନୁଭବ କରିବେ। ଅତ୍ୟଧିକ ଚିନ୍ତା କଲେ ମାନସିକ ଚାପ ବଢ଼ିପାରେ, ତେଣୁ ନିଜକୁ ଟିକେ ଆଜି ଶାନ୍ତ ରଖନ୍ତୁ। ଯାତ୍ରା କରିବା ସମୟରେ ଜରୁରୀ କାଗଜପତ୍ର ଆପଣ ଟିକେ ନିଜ ସାଙ୍ଗରେ ରଖିବା ଭଲ। ଆଉ ବନ୍ଧୁଙ୍କ ଠାରୁ ମିଳିଥିବା ସୂଚନା ଆପଣଙ୍କୁ ଲାଭ ଦେଇପାରେ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଧାର ଦେବାରୁ ବଞ୍ଚନ୍ତୁ। ଆଉ ଅଫିସରେ ଅଧିକ କାର୍ଯ୍ୟ ଆପଣଙ୍କୁ କରିବାକୁ ଆଜି ଟିକେ ମିଳିପାରେ। ଆପଣ ଟିକେ ନିଜର ସମୟ ପରିଚାଳନା କରନ୍ତୁ। ଆଉ ପୁରୁଣା ଯୋଗାଯୋଗ ମାଧ୍ୟମରେ ଆଜି କିଛି ନୂଆ କାର୍ଯ୍ୟର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ନିଦ୍ରା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଘରୋଇ ସମସ୍ୟାର ତର୍କ ନ କରି ଆଲୋଚନା ମାଧ୍ୟମରେ ଟିକେ ସମାଧାନ କରନ୍ତୁ। ଆଜି ଯଦି ନିବେଶ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଟିକେ ଭଲ ଭାବେ ତଥ୍ୟ ଯାଞ୍ଚ କରନ୍ତୁ। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆଜି ପ୍ରଶଂସା ଆଉ ଆପଣଙ୍କ ସମ୍ମାନ ଆଣିବ। ସନ୍ଧ୍ୟା ସମୟରେ ପ୍ରିୟଜନଙ୍କ ସହ ସୁନ୍ଦର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଆଜି ଧୈର୍ଯ୍ୟ ଆଉ ସଠିକ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ ଶୁଭ ସମୟ ରହିବ ଦିନ 10ଟା 20ରୁ 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ କିଛି ନୂଆ ଆଶା ଜାଗି ଉଠିବ ଆଉ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ଦେଖି ଆପଣଙ୍କର ଯିଏ ସିନିୟର ଅଛନ୍ତି, ସେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଆଜି କିଛି ନୂଆ ଚୁକ୍ତି ମାନେ ଡିଲ୍ ହେଇପାରେ, ଯାହାକି ଆପଣଙ୍କ ପାଇଁ ଲାଭର ସମ୍ଭାବନାକୁ ବଢ଼ାଉଛି। ଧନ ଲାଭର ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଆଜି ଟିକେ ମାନେ ନିଜକୁ ବଞ୍ଚାନ୍ତୁ। ପରିବାରରେ ଶାନ୍ତି ରହିବ ଆଉ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢ଼େଇବ। ପ୍ରେମ ସମ୍ପର୍କରେ ପୁରୁଣା ଭୁଲ ବୁଝାମଣା ଆଜି ଦୂର ହୋଇପାରେ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିଲେ ଭଲ ଫଳ ପାଇବେ। ମାନସିକ ଚିନ୍ତା ଆଜି ଟିକେ ଆପଣଙ୍କର ବଢ଼ିପାରେ। ନିଜକୁ ଟିକେ ଶାନ୍ତ ରଖିବା ଆଜି ଆବଶ୍ୟକ। ଆଉ ଯାତ୍ରା ସମୟରେ ଅଧିକ ଟିକେ ତରବର ନ ହୋଇ ସାବଧାନ ଅବଲମ୍ବନ କରନ୍ତୁ। ବନ୍ଧୁଙ୍କ ସହଯୋଗରେ ଏକ ଜଟିଳ ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧାର କରଜ ଦେବାବେଳେ ଆଜି ଟିକେ ଅଧିକ ସତର୍କ ରହିବା ଭଲ। ଆଉ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ, ଯାହାକି ଆପଣ ନିଜର ଦକ୍ଷତାକୁ ଆଜି ପ୍ରମାଣ ମଧ୍ୟ କରିବେ। ଘର ସଜାସଜି କିମ୍ବା କିଛି ନୂଆ ସାମଗ୍ରୀ କିଣିବାରେ ଆଜି ଟିକେ ଖର୍ଚ୍ଚ ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଟିକେ ତେଲ ମସଲା ଖାଦ୍ୟ ଆଜି ଟିକେ କମ୍ ଖାଆନ୍ତୁ।
ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା କିଛି ନୂଆ ସୁଯୋଗ ଆଣିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଦେଖିବେ ଆପଣଙ୍କର ଅଗ୍ରଗତି ହେବାର ସମ୍ଭାବନା ରହିଛି। କଥା କଥାରେ ରାଗି ତୁରନ୍ତ ଉତ୍ତର ଦେବାରେ ଟିକେ ଆଜି ଦୂରରେ ରୁହନ୍ତୁ। ଆଉ ସନ୍ଧ୍ୟା ସମୟରେ ପରିବାର ସହ ଦେଖିବେ ସମୟ କାଟିଲେ ମନ ପ୍ରସନ୍ନ ରହିବ। ଆଉ ଆଜି ଆପଣ ଟିକେ ଧୈର୍ଯ୍ୟ ଧରି ଆଗକୁ ବଢ଼ନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ସାଥ ଦେବ। ଆଜି ଶୁଭ ସମୟ ରହିବ ସକାଳ 7ଟା 40 ମିନିଟରୁ 9ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ରୂପା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ପ୍ରକାଶ ପାଇବ, ସମ୍ମାନ ବଢ଼ିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଏହା ସହିତ ଆଜି ଆପଣଙ୍କ ପାଇଁ ଆପଣଙ୍କର ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଯଦି ସାହସିକ ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଲାଭ ରହିବ। ଏହା ସହିତ ଆୟ ମଧ୍ୟ ବୃଦ୍ଧି ହେବ। ଆର୍ଥିକ କାରବାରରେ ଟିକେ ଆଜି ସତର୍କ ରୁହନ୍ତୁ। ଆଜି କୌଣସି ପ୍ରକାରର ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ ଆପଣଙ୍କର ମତାମତକୁ ଆଜି ଗୁରୁତ୍ୱ ମିଳିବ। ସମ୍ପର୍କରେ ମଧୁରତା ବଢ଼ିବ ଏବଂ ପ୍ରେମ ଜୀବନରେ ସାଥୀଙ୍କ ଠାରୁ ଆଜି ଭଲ ସୁନ୍ଦର ଖବର ମଧ୍ୟ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବୁଝାମଣା ବଢ଼ିବ, ମନ ଖୁସି ରହିବ। ଛାତ୍ରଛାତ୍ରୀମାନେ ଯଦି ପରିଶ୍ରମ କରୁଛନ୍ତି, ତାହେଲେ ଆଜି ପ୍ରତିଯୋଗିତାରେ ମଧ୍ୟ ଭଲ ସଫଳତା ହାସଲ କରିବେ। ଅଧିକ କାର୍ଯ୍ୟ ଯୋଗୁଁ ଶରୀରରେ ଟିକେ ଥକାପଣ ଅନୁଭବ କରିପାରନ୍ତି। ଆଉ ଯାତ୍ରା କରିବା ସମୟରେ ଆପଣଙ୍କର ଜରୁରୀ ସାମଗ୍ରୀ ମାନେ ଯାଞ୍ଚ କରି ଭଲ ଭାବରେ ଟିକେ ନିଅନ୍ତୁ। ଆଉ ବନ୍ଧୁଙ୍କ ସହଯୋଗରେ ପୁରୁଣା ଯୋଜନା ପୁଣି ଥରେ ଆରମ୍ଭ କରିପାରନ୍ତି। ଆଜି କାହାକୁ ଅତ୍ୟଧିକ ଟଙ୍କା ଧାର ଦେବା ଆପଣଙ୍କ ପାଇଁ ଠିକ୍ ହେବନି। ଆଉ ଅଫିସରେ ଆପଣଙ୍କର ଦକ୍ଷତାକୁ ଦେଖି ଆପଣଙ୍କର ଅଧିକ ଦାୟିତ୍ୱ ମଧ୍ୟ ମିଳିପାରେ। ଘରେ ଆଜି ଆପଣ କିଛି ନୂଆ ଜିନିଷ କିଣିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଆପଣଙ୍କର ଆଜି ଟିକେ ନିୟମିତ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ସମସ୍ତଙ୍କ ନଜରକୁ ଆସିବ। ଜମିବାଡ଼ି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଖବର ମାନେ ମିଳିବ। ରାଗ କଠୋର ରାଗରେ ମାନେ କୌଣସି ପ୍ରକାର କଠୋର କଥା ଯଦି କହିବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କରେ ମଧ୍ୟ ଟିକେ ଦୂରତା ବଢ଼ିପାରେ। ସନ୍ଧ୍ୟା ସମୟରେ ଧାର୍ମିକ କାର୍ଯ୍ୟ କଲେ ଦେଖିବେ ମାନସିକ ଶାନ୍ତି ମଧ୍ୟ ପାଇବେ। ଆତ୍ମବିଶ୍ୱାସ ସହିତ ଆଜି ଟିକେ ଆଗକୁ ବଢ଼ନ୍ତୁ। ଆପଣଙ୍କର ସଫଳତା ଆପଣଙ୍କ ପାଇଁ ଆପଣଙ୍କର ସାଥୀ ହେବ। ଆଜି ଶୁଭ ସମୟ ରହିବ ଦିନ 11ଟା 15ରୁ 1:05 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କ ସଫଳତା ସହଜରେ ମିଳିବ। ଆଉ କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପାଇଁ ଆଜି ଆପଣ ପ୍ରଶଂସା ସହିତ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ କୌଣସି ପୁରୁଣା ଯୋଗାଯୋଗରୁ ନୂଆ ମାନେ ସୁଯୋଗ ଆପଣଙ୍କୁ ଆଜି ମିଳିବ। ଧନ ଆସିବାର ସମ୍ଭାବନା ରହିଛି, କିନ୍ତୁ ଟିକେ ଆଜି ସଞ୍ଚୟ ପ୍ରତି ଗୁରୁତ୍ୱ ଦିଅନ୍ତୁ। ପରିବାରରେ ଛୋଟ ମତଭେଦ ହୋଇପାରେ, ଏହାକୁ ଆଲୋଚନାରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ସାଥୀଙ୍କର ଭାବନାକୁ ବୁଝିଲେ ସମ୍ପର୍କ ଆହୁରି ମଧୁର ରହିବ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଛୋଟ ଯାତ୍ରା ଦୁହିଁଙ୍କ ମାନେ ଖୁସିକୁ ଦେଇପାରେ। ଛାତ୍ରଛାତ୍ରୀମାନେ ନିୟମିତ ଅଭ୍ୟାସ କଲେ ଦେଖିବେ ଭଲ ଫଳାଫଳ ମଧ୍ୟ ପାଇବେ। କିନ୍ତୁ ଅତ୍ୟଧିକ ଚିନ୍ତା କରିବାରୁ ଟିକେ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ, ତେଣୁ ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ଆଉ ଯାତ୍ରା ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଯାହାକୁ ଦ୍ୱାରା ଆପଣଙ୍କର ଅସୁବିଧାରୁ ବଞ୍ଚିପାରିବେ। ଅଫିସରେ ଆଜି ଆପଣଙ୍କ ପାଇଁ ଟିକେ ଅଧିକ ଦାୟିତ୍ୱ ମିଳିବ, ଧୈର୍ଯ୍ୟର ସହିତ ପୂରଣ କରନ୍ତୁ। ଆଉ ଆଜି ଯଦି ଆପଣ କୌଣସି ନୂଆ ନିବେଶ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଟିକେ ସମସ୍ତ ଦିଗ ଭଲ ଭାବରେ ଟିକେ ବିଚାର କରନ୍ତୁ। ବନ୍ଧୁଙ୍କ ସହିତ ଆଲୋଚନାରୁ ଏକ ଜରୁରୀ ସମସ୍ୟାର ସମାଧାନ ମଧ୍ୟ ପାଇବେ। ଆଉ ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ଅଧିକ ସମୟ ମଧ୍ୟ ଟିକେ ଦେବାକୁ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ। ପାଣି ଟିକେ ଅଧିକ ପିଇବା ଆପଣଙ୍କ ପାଇଁ ଭଲ। ଆଉ ପୁରୁଣା କୌଣସି ଦଲିଲ କିମ୍ବା କାଗଜପତ୍ର ଆଜି ମିଳିବାରୁ ଜରୁରୀ କାଗଜ ମାନେ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ହେବ। କିନ୍ତୁ ଆଜି ଆପଣ ନିଜର ଯୋଜନା ଯାହା କରିଥିବେ, ସମସ୍ତଙ୍କୁ କହିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନୂଆ ଚିନ୍ତା ଯାହାକି ଆପଣଙ୍କ ପାଇଁ ପ୍ରଶଂସା ଆଣିବ। ସନ୍ଧ୍ୟା ସମୟରେ ଆପଣଙ୍କର ପରିବାର ସହିତ ଆଲୋଚନା କଲେ ମନ ହାଲକା ହେବ। ଆଜି ଶୃଙ୍ଖଳା ଆଉ ବିବେକ ସହିତ କାର୍ଯ୍ୟ କରନ୍ତୁ, ଦେଖିବେ ବଡ଼ ଲାଭ ପାଇବେ। ଆଉ ଶୁଭ ସମୟ ରହିବ ସକାଳ 8ଟା 10ରୁ 9ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ନୀଳ ଏବଂ ହାଲକା ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନିଜ ବୁଦ୍ଧି ଆଉ ବିବେକରେ ନିଷ୍ପତ୍ତି ନେଲେ ଦେଖିବେ ସଫଳତା ପାଇବେ। ଆଉ କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗରେ ଅଟକିଥିବା ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭ ଦେବ। ଏହା ସହିତ ଆପଣଙ୍କର ଆୟ ମଧ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଲାଭ ରହିବ, କିନ୍ତୁ ଟିକେ ଅନାବଶ୍ୟକ କିଣାକିଣି କରିବାରେ ଟିକେ ଦୂରରେ ରୁହନ୍ତୁ। ପରିବାରରେ ହସ ଖୁସି ରହିବ। ଆପଣଙ୍କର ଯିଏ ଅତି ନିକଟ ସମ୍ପର୍କୀୟ, ତାଙ୍କଠାରୁ ମଧ୍ୟ ଖୁସି ଖବର ଶୁଣିବାକୁ ପାଇବେ। ପ୍ରେମ ଜୀବନରେ ସାଥୀଙ୍କ ସହ ମଧ୍ୟ କିଛି ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଆଉ ଦାମ୍ପତ୍ୟ ଜୀବନରେ ପୁରୁଣା ମନୋମାଳିନ୍ୟ ଦୂର ହେଲେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ବଢ଼ାଇଲେ ଦେଖିବେ ନିଜର ଆଶା ଅନୁରୂପ ଫଳାଫଳ ମଧ୍ୟ ପାଇବେ। ଆଉ ଅଧିକ ଚିନ୍ତା କରିବାରୁ ମାନସିକ ଅଶାନ୍ତି ମଧ୍ୟ ଟିକେ ହେବ। ନିଜକୁ ଟିକେ ସମୟ ଦିଅନ୍ତୁ। ଆଉ ଯାତ୍ରା ସମୟରେ ଆପଣଙ୍କର ଯେଉଁ ଅଜଣା ବ୍ୟକ୍ତି ଅଛନ୍ତି, ତାଙ୍କୁ ଟିକେ ଅଧିକ ମାନେ ବିଶ୍ୱାସ କରିବାଟା ଆଜି ଆପଣଙ୍କ ପାଇଁ ଠିକ୍ ହେବନି। ଅଫିସରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କଠାରୁ କିଛି ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତିରେ ଟିକେ ତରବର ହେଲେ ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷତି ମଧ୍ୟ ହେଇପାରେ। ବନ୍ଧୁଙ୍କ ସହ ମାନେ ଆଜି ଦେଖାହେବ, ଯାହାକି ଆପଣଙ୍କର କିଛି ପୁରୁଣା ସ୍ମୃତି ପୁଣି ମନେ ପଡ଼ିଯିବ। ଘରୋଇ କାର୍ଯ୍ୟରେ ଅଧିକ ଖର୍ଚ୍ଚ ହେଇପାରେ, ଟିକେ ବଜେଟ୍ ଟିକେ ରେଡ଼ି କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ନିୟମିତ ବ୍ୟାୟାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଇନଗତ କିମ୍ବା ସରକାରୀ କାର୍ଯ୍ୟରେ ଆଜି ଆପଣଙ୍କୁ ସକାରାତ୍ମକ ଖବର ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ଏହା ସହିତ କିଛି ନୂଆ ସମ୍ପର୍କ ମଧ୍ୟ ଗଢ଼ିବ। ରାଗ କ୍ରୋଧରେ ନିଷ୍ପତ୍ତି ଯଦି ନେବେ, ଦେଖିବେ ଆପଣଙ୍କ ପାଇଁ ଅସୁବିଧା ହେବ। ତେଣୁ ଟିକେ ଶାନ୍ତ ମନରେ ଆଜି ଟିକେ ସମୟ ମାନେ ସମସ୍ତ ବିଷୟ ବିଷୟରେ ଟିକେ ବିଚାର କରନ୍ତୁ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟ କଲେ ମନରେ ଶାନ୍ତି ଆଉ ସନ୍ତୋଷ ଆସିବ। ଆଜି ସନ୍ତୁଳନ ଆଉ ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ଅନେକ ସମସ୍ୟା ସହଜ ହେବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ଦିନ 12ଟା 20ରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର କଠିନ କାର୍ଯ୍ୟ ଆଜି ସହଜ ହେବ। ଏହାଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର କିଛି ଯଦି ଗୁପ୍ତ ଯୋଜନା କରିଥିବେ, ତାହା ସଫଳ ହେବ। ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କର ସମର୍ଥନ ମଧ୍ୟ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ପାଇବେ। ଏହାଦ୍ୱାରା ଲାଭ ମଧ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଅଚାନକ ଧନ ଲାଭ ହେବ। ଋଣ କମ୍ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ସମସ୍ତେ ସମର୍ଥନ କରିବେ। ଏହାଦ୍ୱାରା ଖୁସି ମଧ୍ୟ ବଢ଼ିବ। ଆଉ ପ୍ରେମ ସମ୍ପର୍କରେ ମନର କଥା ଯଦି କହିବେ, ସାଥୀଙ୍କ ନିକଟରେ ଆପଣଙ୍କର ମାନେ ଅତି ନିକଟତର ହେବେ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଯେକୌଣସି ପୁରୁଣା ମତଭେଦ ଚାଲିଥିବ, ତାହା ଦୂର ହେବ। ଛାତ୍ରଛାତ୍ରୀମାନେ ଗୁରୁତ୍ୱର ସହିତ ଯଦି ପାଠ ପଢ଼ିବେ, ଦେଖିବେ ନିଶ୍ଚିତ ଆଜି ସଫଳ ହେବେ। ଆଉ ଅତ୍ୟଧିକ ଚାପ ନେଲେ ଆପଣଙ୍କ ପାଇଁ ଟିକେ ଥକାପଣ ବଢ଼ିବ। ବିଶ୍ରାମକୁ ଟିକେ ଗୁରୁତ୍ୱ ଦିଅନ୍ତୁ।
ଆଜି ଦୂରଯାତ୍ରା କରିବା ସମୟରେ କିଛି ଆପଣଙ୍କର ନୂଆ ପରିଚୟ ହେବ, ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ବନ୍ଧୁମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଏକ ଜଟିଳ ଆର୍ଥିକ ସମସ୍ୟାର ସମାଧାନ କରିବେ। ଅନଲାଇନ୍ କାରବାରରେ ଟିକେ ସାବଧାନ ରୁହନ୍ତୁ, ଭୁଲ ସୂଚନାରୁ କ୍ଷତି ହୋଇପାରେ। ଆଉ ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମିଳିବ, ସମୟରେ ସମ୍ପୂର୍ଣ୍ଣ କଲେ ଦେଖିବେ ପ୍ରଶଂସା ମଧ୍ୟ ପାଇବେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଅଟକିଥିବା ଦଲିଲ ଆଜି ଆପଣଙ୍କୁ ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରେ କିଛି ନୂଆ ସାମଗ୍ରୀ କିଣିବାର ଇଚ୍ଛା ହେବ, କିନ୍ତୁ ବଜେଟକୁ ଟିକେ ମନେ ରଖିକି କିଣାକିଣି କରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। କୌଣସି ପ୍ରକାର ମସଲାଯୁକ୍ତ ଖାଦ୍ୟ ଆଜି ଟିକେ ଖାଆନ୍ତୁ ନାହିଁ, ଏହାକୁ ଟିକେ କମ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଆଜି ଗୁପ୍ତ ପ୍ରତିଭା ଦେଖିବେ ସମସ୍ତଙ୍କ ସାମ୍ନାକୁ ଆସିପାରେ। ରାଗରେ ଯଦି କଥା ହେବେ, ସମ୍ପର୍କରେ ମଧ୍ୟ ଆଜି ଖରାପ ହେଇପାରେ, ଟିକେ ସଂଯମ ରଖନ୍ତୁ। ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ କାର୍ଯ୍ୟ ଯଦି କରୁଛନ୍ତି, ମାନସିକ ଶାନ୍ତି ପାଇବେ। ଦୃଢ଼ ନିଷ୍ପତ୍ତି ଆଉ ପରିଶ୍ରମ ଆଜି ଆପଣଙ୍କୁ ବଡ଼ ସଫଳତା ଦେବ। ଶୁଭ ସମୟ ଆଜି ରହିବ ସକାଳ 9ଟା 35ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ମେରୁନ୍ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ, ଏହାଦ୍ୱାରା କିଛି ନୂଆ ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ଆଜି ଶେଷ ହେବ, ଏହାଦ୍ୱାରା ପ୍ରଶଂସା ମଧ୍ୟ ଆପଣ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯେକୌଣସି ଦୂର ଗ୍ରାହକଙ୍କ ଠାରୁ ମଧ୍ୟ ଭଲ ଅର୍ଡର ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ସୁଧାରିବ ଆଉ ଅତିରିକ୍ତ ଆୟର ମଧ୍ୟ ନୂଆ ରାସ୍ତା ଖୋଲିବ। ପରିବାରରେ ଖୁସି ରହିବ, ଆପଣଙ୍କର ସଫଳତାର ସମସ୍ତେ ମାନେ ଗର୍ବ କରିବେ। ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆସିବ, ସମ୍ପର୍କ ଅଧିକ ମଧୁର ହେବ। ଆଉ ଜୀବନସାଥୀଙ୍କ ସହ ଆଜି କିଛି ବୁଲିବାର ଯୋଜନା ହେଇପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବାରେ ଆଜି ବିଶେଷ ସଫଳ ହେବେ। ଅଧିକ ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ଟିକେ ଭୁଲ ନିଷ୍ପତ୍ତି ହେଇପାରେ, ତେଣୁ ଟିକେ ଏଥିପ୍ରତି ବିଶେଷ ସତର୍କ ରୁହନ୍ତୁ। ଦୂରଯାତ୍ରା କରିବାର ଯୋଗ ରହିଛି। ଯାତ୍ରାରେ ଆଜି ଆପଣ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଆଉ ବନ୍ଧୁଙ୍କ ସହଯୋଗରେ ଏକ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କର ହେଇପାରେ। ନୂଆ ନିବେଶ କରିବା ପୂର୍ବରୁ ଟିକେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଅଫିସରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗରେ ଆଜି ଆପଣଙ୍କର ପ୍ରମୋସନର ରାସ୍ତା ମଧ୍ୟ ଖୋଲିପାରେ। ସରକାରୀ କାର୍ଯ୍ୟରେ ଅଟକିଥିବା ଫାଇଲ ଆଜି ମଧ୍ୟ ଆପଣଙ୍କର ଆଗକୁ ବଢ଼ିବ। ଯଦି ଆପଣ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ତଥାପି ଅଧିକ ଦୌଡ଼ା ଦୌଡ଼ିରୁ ଟିକେ ବିଶ୍ରାମ ମଧ୍ୟ ଟିକେ ନେବା ଦରକାର। ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିଲେ ଦେଖିବେ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଆପଣଙ୍କର ସୃଜନଶୀଳ ଚିନ୍ତା କିଛି ନୂଆ ପ୍ରକଳ୍ପରେ ସଫଳତା ଆଣିଦେବ। ଆଉ ଅତ୍ୟଧିକ ଖର୍ଚ୍ଚ କଲେ ଦେଖିବେ ମାସ ଶେଷରେ ଆପଣଙ୍କ ପାଇଁ ଆର୍ଥିକ ଚାପ ମଧ୍ୟ ଟିକେ ବଢ଼ିପାରେ। ସନ୍ଧ୍ୟା ସମୟରେ ଆପଣଙ୍କର ଯିଏ ଅତି ନିକଟତମ ଲୋକ ଅଛନ୍ତି, ତାଙ୍କ ସହିତ ସମୟ କାଟିବେ, ମନ ଖୁସି ରହିବ। ଆଜି ସକାରାତ୍ମକ ଚିନ୍ତା ଆଉ ସାହସ ଆପଣଙ୍କର ସଫଳତାର ଚାବି ହେବ। ଶୁଭ ସମୟ ରହିବ ଦିନ 10ଟା 40ରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ବାଇଗିଣୀ ଏବଂ ହଳଦିଆ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ଯାହାକି ଆପଣଙ୍କର ଅଟକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ। କର୍ମକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆସିବ। ଦକ୍ଷତାର ସହ ମାନେ ଦେଖିବେ ଆପଣ ନିଜର ଦକ୍ଷତାର ସହିତ ସମସ୍ତଙ୍କୁ ପ୍ରଭାବିତ କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଯୋଜନାରୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଧନ ସଞ୍ଚୟ ପାଇଁ ଭଲ ସୁଯୋଗ ମିଳିବ ଆଉ ଅନାବଶ୍ୟକ ଖର୍ଚ୍ଚ ଟିକେ ଆଜି କରନ୍ତୁ ନାହିଁ। ପରିବାରରେ ଆପଣଙ୍କର ଯିଏ ବୟସ୍କ ଅଛନ୍ତି, ଗୁରୁଜନଙ୍କର ସମର୍ଥନ ପାଇବେ, ଘରେ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ମାନେ ଆପଣଙ୍କର ଭବିଷ୍ୟତକୁ ନେଇ କିଛି କୌଣସି ପ୍ରକାର ଗୁରୁତ୍ୱ ଆଲୋଚନା ଆଜି ଆପଣଙ୍କ ହେଇପାରେ ଏବଂ ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହଯୋଗ ମିଳିବ, ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଛାତ୍ରଛାତ୍ରୀମାନେ ଯଦି ନିୟମିତ ପରିଶ୍ରମ କରିବେ, ଦେଖିବେ ଭଲ ଫଳାଫଳ ପାଇବେ। କାର୍ଯ୍ୟରେ ଚାପ ମଧ୍ୟ ଟିକେ ବଢ଼ିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶ୍ରାମ ନିଅନ୍ତୁ। ଦୂରଯାତ୍ରା କରିବା ସମୟରେ ଜରୁରୀ କାଗଜପତ୍ର ସାଙ୍ଗରେ ରଖନ୍ତୁ ଆଉ ବନ୍ଧୁଙ୍କ ଠାରୁ ମିଳିଥିବା ପରାମର୍ଶ ଆଜି ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉପକାରୀ ହେବ। ଅନ୍ୟମାନଙ୍କ ପାଇଁ ଜାମିନ ଦେବା କିମ୍ବା ଧାର ଦେବାରୁ ଟିକେ ଆଜି ବଞ୍ଚନ୍ତୁ। ଅଫିସରେ ଆପଣଙ୍କର ନିଷ୍ଠାକୁ ଦେଖି ଯିଏ ଆପଣଙ୍କର ବରିଷ୍ଠ ମାନେ ଅଧିକାରୀ ଅଛନ୍ତି, ସିଏ ଆପଣଙ୍କ ପ୍ରତି ଖୁସି ହେବେ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାଗଜପତ୍ରରେ ଆଜି ଆପଣଙ୍କର ଅଗ୍ରଗତି ଦେଖିବାକୁ ପାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ହାଡ଼ ଗଣ୍ଠି ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପୁରୁଣା ଅନୁଭବ ଆଜି ଆପଣଙ୍କ ପାଇଁ ବଡ଼ ସମସ୍ୟାର ସମାଧାନ ବାହାର କରିବ। ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଟିକେ ସମୟ ସହିତ ନିଜ ଖର୍ଚ୍ଚର ହିସାବ ରଖନ୍ତୁ। ରାଗ, କ୍ରୋଧ ଆଉ ଆପଣଙ୍କର ଜିଦ୍ରେ ନିଷ୍ପତ୍ତି ନେଲେ ଆଜି ଆପଣଙ୍କ ପାଇଁ ଟିକେ ସମସ୍ୟା ମଧ୍ୟ ବଢ଼ିବ। ସନ୍ଧ୍ୟା ସମୟରେ ପରିବାର ସହ ଆନନ୍ଦର ସମୟ ବିତାଇବାର ସୁଯୋଗ ମଧ୍ୟ ପାଇବେ। ଆଜି ଶୃଙ୍ଖଳା ଆଉ ଦୃଢ଼ତା ଯଦି ରଖିବେ, ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କର ଉଜ୍ଜଳ ହେବ। ଆଜି ଶୁଭ ସମୟ ରହିବ ସକାଳ 8ଟା 55ରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଗାଢ଼ ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆପଣମାନଙ୍କର ଦିନ ଆଜି, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟ କଲେ ଦେଖିବେ ସଫଳତାର ରାସ୍ତା ଆପଣଙ୍କ ପାଇଁ ଖୋଲିବ। ଆଉ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ନୂଆ ଯୋଜନା, ଆପଣଙ୍କର ଯିଏ ସିନିୟର ଅଛନ୍ତି ମାନେ ବରିଷ୍ଠ ଅଧିକାରୀ, ତାଙ୍କର ପ୍ରଶଂସା ମଧ୍ୟ ଆପଣଙ୍କୁ ପାଇ ମାନେ ଆପଣଙ୍କୁ ମିଳିବ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କିଛି ନୂଆ ଗ୍ରାହକ ମଧ୍ୟ ଆଜି ମିଳିବେ। ଭବିଷ୍ୟତର ଭଲ ଲାଭ ମଧ୍ୟ ହେବ। ଆର୍ଥିକ ସ୍ଥିତି ସୁଧାରିବ, କିନ୍ତୁ ଅନାବଶ୍ୟକ ନିବେଶ କରିବାରେ ଆଜି ଟିକେ ଦୂରରେ ରୁହନ୍ତୁ। ପରିବାରରେ ଆପଣଙ୍କର ସ୍ୱାଧୀନତା ଚିନ୍ତା ଦେଖିବେ ସମସ୍ତଙ୍କ ସମ୍ମାନ କରିବେ। ଆଉ ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଜାଗି ଉଠିବ। ମନର ମାନେ ଯେଉଁ ମତଭେଦ ଥିବ, ସେ ଦୂରତା କମିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା କରନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ବିଷୟ ଶିଖିବାରେ ଆଜି ବିଶେଷ ଆଗ୍ରହ ମଧ୍ୟ ଦେଖେଇବେ। ଅଧିକ ଯଦି ଚିନ୍ତା କରିବେ, ଟିକେ ମନର ଅଶାନ୍ତ ବଢ଼ିପାରେ, ଧ୍ୟାନ ରଖନ୍ତୁ। ଯାତ୍ରା କରିବା ସମୟରେ ନୂଆ ବ୍ୟକ୍ତିଙ୍କ ସହ ପରିଚୟ ଆପଣଙ୍କର ଲାଭଦାୟକ ହେବ। ବନ୍ଧୁଙ୍କ ସହଯୋଗରେ ଅଟକିଥିବା ଏକ ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜି ଅନଲାଇନ୍ କାରବାର କରିବା ସମୟରେ ନିଜର ଟିକେ ପାସୱାର୍ଡ଼ ପ୍ରତି ଅଧିକ ମାନେ ତଥ୍ୟ ଟିକେ ସୁରକ୍ଷିତ ରଖନ୍ତୁ। ଅଫିସରେ କିଛି ନୂଆ ପ୍ରକଳ୍ପର ଦାୟିତ୍ୱ ମିଳିପାରେ, ଦକ୍ଷତା ଦେଖେଇବେ। ଆଉ ଜମିବାଡ଼ି କିମ୍ବା ଘର ସମ୍ବନ୍ଧୀୟ ଯୋଜନାରେ ଆଜି ଅଗ୍ରଗତି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କର ଦୈନନ୍ଦିନ ରୁଟିନ୍ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସୃଜନଶୀଳ ଧାରଣା କିଛି ନୂଆ କାର୍ଯ୍ୟରେ ପ୍ରଶଂସା ଆଉ ଲାଭ ମଧ୍ୟ ଆଣିବ। ପୁରୁଣା ଋଣ କିମ୍ବା ଆର୍ଥିକ ଦାୟିତ୍ୱ ସମ୍ବନ୍ଧୀୟ ଟିକେ ଚିନ୍ତା ମଧ୍ୟ କମିବ। କାହା ଚାପରେ ନିଷ୍ପତ୍ତି ନ ନେଇ ନିଜର ବିବେକକୁ ପ୍ରାଧାନ୍ୟ ଦିଅନ୍ତୁ। ସନ୍ଧ୍ୟା ସମୟରେ ବନ୍ଧୁ କିମ୍ବା ପରିବାରଙ୍କ ସହିତ ଗୋଟେ ଭଲ ମନୋରଞ୍ଜନର ସୁଯୋଗ ମିଳିବ। ଆଜି ନୂଆ ଅନୁଭବ ଯଦି ଗ୍ରହଣ କରିବେ, ଭବିଷ୍ୟତ ପାଇଁ ତାହା ଭଲ ଲାଭ ଦେବ। ଆଉ ଶୁଭ ସମୟ ହେଉଛି ଦିନ 1:10ରୁ 2ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ନୀଳ ଏବଂ ବାଇଗଣୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଅଗଷ୍ଟ 7 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ବଢ଼ିବ, ସଠିକ୍ ନିଷ୍ପତ୍ତି ମଧ୍ୟ ଆଜି ଆପଣ ନେଇପାରିବେ। ଆଉ କର୍ମକ୍ଷେତ୍ରରେ ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଏହାଦ୍ୱାରା ସମ୍ମାନ ମଧ୍ୟ ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ, ଲାଭ ପାଇଁ ରାସ୍ତା ଖୋଲିବ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଅଧିକ ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କର ଯିଏ ନିକଟତମ ଅଛନ୍ତି, ତାଙ୍କର ସହଯୋଗ ମଧ୍ୟ ପାଇବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ଠାରୁ ମନ ପସନ୍ଦ ଖବର ମଧ୍ୟ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଆଜି ଘରେ ଶାନ୍ତି ମଧ୍ୟ ରହିବ।
ଛାତ୍ରଛାତ୍ରୀମାନେ ଆଜି ନିଜ ଲକ୍ଷ୍ୟ ପ୍ରତି ମାନେ ଧ୍ୟାନ ଦେଲେ ସଫଳତା ପାଇବେ। ଆଉ ଅତ୍ୟଧିକ ମାନେ ଇମୋସନାଲ ହେଇ ଯଦି କୌଣସି ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ଭୁଲ ହେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଦୂରଯାତ୍ରା ମାନେ ଆଧ୍ୟାତ୍ମିକ ସ୍ଥାନ ଦର୍ଶନର ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ବନ୍ଧୁଙ୍କ ସହଯୋଗରେ କୌଣସି ପୁରୁଣା ଯୋଜନା ପୁଣି ଥରେ ଆରମ୍ଭ ହେବ। ଧାର କରଜ ଦେବାବେଳେ ଆଜି ଟିକେ ସମସ୍ତ ଦିଗ ମାନେ ଭଲ ଭାବେ ବିଚାର କରନ୍ତୁ। ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ। ଧୈର୍ଯ୍ୟର ସହିତ କାର୍ଯ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ଘର କିମ୍ବା ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ଖବର ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ନିଦ୍ରା ଏବଂ ନିଜର ଟିକେ ଖାଦ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର କଳାତ୍ମକ ପ୍ରତିଭା ଆଜି ଦେଖିବେ ଅନ୍ୟମାନଙ୍କ ପାଖରୁ ଆପଣ ପ୍ରଶଂସା ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଗୁପ୍ତ କଥା ଆଜି ଟିକେ ସମସ୍ତଙ୍କୁ କହିବାରୁ ଟିକେ ବଞ୍ଚନ୍ତୁ, ନଚେତ୍ ଆପଣଙ୍କ ପାଇଁ ଟିକେ ସମସ୍ୟା ମଧ୍ୟ ବଢ଼ିପାରେ। ସନ୍ଧ୍ୟା ସମୟରେ ଆପଣଙ୍କର ଯିଏ ପ୍ରିୟଜନ ଅଛନ୍ତି, ତାଙ୍କ ସହିତ ସମୟ କାଟିଲେ ମନ ଖୁସି ରହିବ। ଆଜି ଧୈର୍ଯ୍ୟ, ବିଶ୍ୱାସ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ରହିବ ସକାଳ 9ଟା 5ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହାଲକା ହଳଦିଆ ଏବଂ ସମୁଦ୍ରୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆମ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।